ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଲା ଭୋଳାନାଥ ପଣ୍ଡା। ଆମେ ସପ୍ତମାତୃକା ଓ ବରାହଙ୍କର ସେବକ, ପୂଜକ ଆମେ।
ଆପଣ କେତେ ବର୍ଷ ହେଲା ପୂଜା କରି ଆସୁଛନ୍ତି?
ମୁଁ ଦୀର୍ଘ ଆଜିକି 50 ବର୍ଷ ହେଇଯିବ ମୁଁ ପୂଜା କରିବା।
ଆଜ୍ଞା, ଆପଣ ଯେଉଁ ମୂର୍ତ୍ତି ଆଜି ମାନେ ମିଳିଛି ପୁରାତନ ମୂର୍ତ୍ତି, ସେ ମୂର୍ତ୍ତି ଆପଣଙ୍କର କେଉଁ ଜାଗାରୁ ମିଳିଲା ଆଉ ଆପଣ କିଭଳି ଭାବରେ ପାଇଲେ?
ମୁଁ ସକାଳୁ 6:30 ବେଳେ ନଈକି ଯାଇଥିଲି ଗାଧୋଇବା ଲାଗି। ଯେଉଁ ବରାହ ଗଣ୍ଡ ବୋଲି କୁହନ୍ତି। ବରାହ ଗଣ୍ଡରେ ଆମର ପୂର୍ବପୁରୁଷରୁ କୁହନ୍ତି ଯେ ସେଠି ସବୁ ଲେଖା ସବୁ ଦେଲେ, ସବୁ ହାଣ୍ଡି କୁଣ୍ଡିଆ ବାହାଘରରେ ସବୁ ଯାହା ଯାହା ଦରକାର ସେ ସବୁ ଲେଖା ଦେଇଦେଲେ ସେ ହାଣ୍ଡି କୁଣ୍ଡିଆ ସବୁ ଆସି ସେ ଗଣ୍ଡରେ ସବୁ ଲାଗିଥାଏ। ପ୍ରତ୍ୟେକ ଲୋକ କାମ ସାରିକି ସେ ନେଇ ସେ ହାଣ୍ଡି ସେ ସବୁ ଜାଗାରେ ରଖିଦିଅନ୍ତି। ଆମେ ଜାଣିଛୁ ସେଟା ବରାହ ଗଣ୍ଡ ବୋଲି। ତାପରେ ମୁଁ ଆଜି ସକାଳୁ ସେଠିକି ଯାଇଥିଲି ଗାଧୋଇବା ପାଇଁ। ଗାଧୋଇ ଗଲା ବେଳକୁ ମୁଁ ଯେଉଁ ପାଣି ଭିତରକୁ ପଶିଯାଇଛି, ଶିବ ମୋ ଗୋଟେ ମୋ ଗୋଡ଼ରେ ସେ ପଥରଟି ଭଳିଆ ଶିଉଳି ଭଳିଆ ଲାଗିଥିଲା, ମୋ ଗୋଡ଼ଟା ଖସିଗଲା। ଗୋଡ଼ ପଡ଼ିଗଲା ବେଳକୁ ଖସିଗଲା। ଏମିତି ଗୋଟେ ଚିକିଣିଆ ପଥର କ'ଣ ଲାଗିଲା ମୋ ଗୋଡ଼କୁ? ତ ତାପରେ ବୁଡ଼ିକି ଦେଖିଲା ବେଳକୁ ଶିବ ମୂର୍ତ୍ତିଟିଏ, ତାକୁ ନେଇ ଉଠେଇକି କୂଳକୁ ଥୋଇଲି। ତାପରେ ଦେଖିଲା ବେଳକୁ ଆଉ କ'ଣ ମିଳିବ କି? ତାପରେ ଅଣ୍ଡାଳି ଦେଲା ବେଳକୁ ଗୋଟେ ଆମର ଯେଉଁ କୃଷ୍ଣଙ୍କର ଯେଉଁ କରିଥିଲେ କାଳନ୍ଦୀ ଦଳନ ମୂର୍ତ୍ତି, ସିଏ ମୂର୍ତ୍ତିଟିଏ ପାଇନି। ଫେର ତାପରେ ଦେଖିଲା ବେଳକୁ ନରସିଂହ ଅବତାର ମୂର୍ତ୍ତି, ସିଏ ଗୋଟେ ପାଇନି। ତାପରେ ଆଉ ଯେଉଁ ଆମର ଦେଖାହେଉଛି ସପ୍ତଫେଣୀ, ତାଙ୍କ ମୁଣ୍ଡ ମସ୍ତକ ଉପରେ ଅଛନ୍ତି, ତେଣୁକରି ସେ ନାରାୟଣୀ ହେବେ, ତା ସେ ପୁରା ସାପଙ୍କ ଉପରେ ସେ ବସିଛନ୍ତି, ନାରାୟଣୀ ସିଏ ଖୋଜିଲେ। ଆଉ ଗୋଟେ ମଝିରେ ପାଇଥିଲି, ହେଇଗଲାଣି 4-6 ମାସ ହେଇଯିବ, ଶିବ ମୂର୍ତ୍ତିଟେ ପାଇ ତାକୁ ବରାହ ମନ୍ଦିରରେ ରଖିଛୁ। ଆଉ ଗୋଟେ ସୂର୍ଯ୍ୟ ନାରାୟଣ ମୂର୍ତ୍ତି, ତାକୁ ବଡ଼ ମୂର୍ତ୍ତିଟିଏ ତାକୁ ରଖିଛୁ। ଆଉ ଗୋଟେ କୃଷ୍ଣକାଳୀ ମୂର୍ତ୍ତି, ତାକୁ ବି ରଖିଛୁ ଆମର ନବଗ୍ରହ ବାଞ୍ଛାବଟ ଉପରେ। ଆଉ ଗୋଟେ ଭୈରବୀ ମୂର୍ତ୍ତି ରଖିଛୁ, ଆଉ ଗୋଟେ ଚାମୁଣ୍ଡା ମୂର୍ତ୍ତି ରଖିଛୁ। ଏମିତି ସବୁ ପାଇକି ରଖିଛୁ। ଆଉ
ପ୍ରଶାସନ ଅବଗତ ଅଛନ୍ତି ନା ଆପଣ ଏଇ ଯେଉଁ ମୂର୍ତ୍ତି ପାଉଛନ୍ତି କି? କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ ବାଲି ସେଠୁ ବହୁ ପରିମାଣରେ ନେଉଥିଲେ, ଆଜି ପର୍ଯ୍ୟନ୍ତ ବି ବାଲି ଉଠା ଚାଲିଛି, ବାଲି ମାଫିଆଙ୍କର ରାଜ ଚାଲିଛି। ଆପଣ ସେ ବିଷୟରେ ପ୍ରଶାସନକୁ କିଛି ଅବଗତ କରେଇଥିଲେ କି?
ନା, ଆମେ ଆଜ୍ଞା ଆମର ବ୍ରାହ୍ମଣ ଲୋକ, ପୂଜାରୀ ଲୋକ, ଆମେ ଆଜ୍ଞା ଠାକୁର ଉପରେ ପାଣି ପକେଇଲେ 2 ପଇସା ପାଇବୁ, ସେଇଆକୁ ଖାଇବୁ। ଆମର ଆଉ କ'ଣ ଠାକୁର ଛଡ଼ା ଆମର କ'ଣ ଅଛି ବାବା? ଆଉ ଆମର ଏଇ ଯେଉଁ ଦଶାଶ୍ୱମେଧ ଘାଟ ଲୋକ କହୁଛନ୍ତି, କାଶୀରେ ଦଶାଶ୍ୱମେଧ ଘାଟ, ଯାଜପୁରରେ ଆମର ଦଶାଶ୍ୱମେଧ ଘାଟ। କିନ୍ତୁ ଦଶାଶ୍ୱମେଧ ଘାଟ ବୋଲି ଲୋକ କେହି ଜାଣିନାହାନ୍ତି ଦଶାଶ୍ୱମେଧ ଘାଟ କେଉଁଠି ବୋଲି। କିନ୍ତୁ ପ୍ରକୃତରେ ଯାଜପୁରର ଯଦି ଐତିହାସିକ ଖୋଳାଯାଏ ବା ଯାଜପୁରର 22 ପାଇଛ ବା ଯେଉଁ 22 ପାଇଛ ତଳେ ସବୁ ଯେଉଁ କାରୁକାର୍ଯ୍ୟ ସବୁ ରହିଛି, ଆମର ଏଇ ଯେଉଁ ବରାହ ମନ୍ଦିରକୁ ଆସୁଛନ୍ତି, ଏଟା ସୁଧୁ ପଥର ଚଟାଣ। ଆପଣ ଯେଉଁ ଦେଖୁଛନ୍ତି ମନ୍ଦିର ମାଟି ତଳେ, କିନ୍ତୁ ସେଟା ଯଦି ଖୋଳା ପୁନରୁଦ୍ଧାର ଖୋଳା ହେଇକି କରାଯାଏ ତାହେଲେ ସୁଧୁ ଏଟା ପଥର ଚଟାଣ। ଆପଣ ସେ ପଥର ଚଟାଣରୁ ପାଇଛ ଚଢ଼ିକି ମନ୍ଦିରକୁ ଦର୍ଶନ କରିବେ। ଏଇଭଳିଆ ସବୁ ଏ ମନ୍ଦିରର ପରିସ୍ଥିତି। ଆଉ ଯଦି ସରକାରଙ୍କର ଦୃଷ୍ଟି ପଡ଼ନ୍ତା, ଯଦି ଏ ପୁନରୁଦ୍ଧାର ହେଇପାରନ୍ତା, ଆମର ଯଦି ପ୍ରଶାସନ ବି ଚାହାନ୍ତା, ଯଦି ଟିକେ ଆଖି ଦୃଷ୍ଟି ଦିଅନ୍ତା, ବହୁତ ପ୍ରାଚୀନ ମୂର୍ତ୍ତି ବି 22 ପାଇଛ ତଳେ, 22 ପାଇଛ କେମିତିକା ପ୍ରକୃତରେ ଲୋକ ଦେଖନ୍ତୁ ଯାଜପୁରରେ କେଉଁ ଭଳିଆ ଜିନିଷ ସବୁ ଅଛି, କିନ୍ତୁ ସେ ସବୁ ଲୋପ ପାଇଯାଉଛି। ତାକୁ ଟିକେ ପୁନରୁଦ୍ଧାର ପାଇଁ ଆପଣ ଟିକେ ସରକାରଙ୍କର ଦୃଷ୍ଟି ପଡ଼ନ୍ତା, ଆମେ ବହୁତ ଖୁସି ହୁଅନ୍ତୁ।
ତା ବୁମ୍ଟା କ'ଣ ସାଜିଦ ପାଖରେ ଅଛି ବୋଲେ ମୋତେ ଦେଇଦେବ, ମୁଁ ଏଭିଓରେ ପକେଇଦେବି। ମୁଁ ନେଇଯାଏ ନିଅ ନା, ସେଇ ଷ୍ଟୋରି କଲାବେଳେ ବାଗେଇକି ତାକୁ କରିବ।